ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆମର ପୂର୍ବ କେନ୍ଦ୍ର ଯେଉଁ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ
ପୁଣି ଓଡ଼ିଶା ଉପରକୁ ଆସୁଛି ବଡ଼ ବର୍ଷା। ଏପଟେ ସାରା ଓଡ଼ିଶାର ପାରଦ ତଳମୁହାଁ, ଜାରି ହେବ ଭୀଷଣ ଶୀତ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶୀତର ଚାଦର ତଳେ ସାରା ଓଡ଼ିଶା। ଉତ୍ତରରୁ ଉପାନ୍ତ ଅଥବା ଉପକୂଳ ସବୁଠି ପାରଦ ତଳମୁହାଁ ହୋଇଥିବାରୁ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରାତିର ସର୍ବନିମ୍ନ ସ୍ୱାଭାବିକ ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସି ଆସିଛି। 14 ସହରରେ ରାତିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହିଛି। ତେବେ ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲା ଉଦୟଗିରିଠାରେ ଗତକାଲି ରାତିରେ 4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱର ବି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଗତକାଲି ରାତିରେ ଭୁବନେଶ୍ୱର ସର୍ବନିମ୍ନ ରାତି ତାପମାତ୍ରା 12.4 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ପାଣିପାଗ ବିଶେଷଜ୍ଞ ଏହା ବି ଆକଳନ କରୁଛନ୍ତି, ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଉ ଏକ ଲଘୁଚାପର ଆକଳନ। ତେବେ ଆସୁଥିବା ଲଘୁଚାପ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରଭାବ ପକାଇପାରେ। ହେଲେ କେଉଁ ଜିଲ୍ଲାରେ ଏହା ପ୍ରଭାବ ପଡ଼ିବ, ତାହା ଏନେଇ ଆକଳନ ହୋଇନାହିଁ। ତେବେ ଏହି ଲଘୁଚାପ ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ଆଗାମୀ ଦିନରେ ଆପଣମାନେ ଅପଡେଟ୍ ପାଇପାରିବେ। ଏପଟେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ କିଛି ଦିନ ହେଲା ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ କିମ୍ବା ତାଠାରୁ କମ୍ ରହୁଛି। ତେବେ କେନ୍ଦ୍ରୀୟ ଉପକୂଳ ମାଲକାନଗିରି, ଆଭ୍ୟନ୍ତରୀଣ ଗଞ୍ଜାମ, ରାୟଗଡ଼ା ଓ ଗଜପତିର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଅପେକ୍ଷାକୃତ କମିଛି। ତେବେ ଆପଣଙ୍କର କେଉଁ ଜିଲ୍ଲା, ତା ନିହାତି କମେଣ୍ଟ କରି ଜଣାଇବେ।